ଆଖି ଖୋଲିଗଲା ମୋର। ଆପଣ ଚାଲନ୍ତୁ, ମୁଁ ଆସୁଛି। ତମ ପାଇଁ ନା ମୋ ଜୀବନରେ ଜାଗା ଅଛି ନା ମୋ ଘରେ। ବେଦୀକୁ ଆସିବାର ଭୁଲ କରିବନି। ଯଦି ଏବେ ବି ତମ ଭିତରେ ଟିକେ ବି ଲାଜ ବଞ୍ଚିଛି, ତାହେଲେ ନିଜ ଗାଁକୁ ଫେରିଯାଅ। ମୋର ଏ ବିବାହ କରିବାର ନାହିଁ, କରିବାର ନାହିଁ, କରିବାର ନାହିଁ। ତମ ପାଇଁ ନା ମୋ ଜୀବନରେ ଜାଗା ଅଛି ନା ମୋ ଘରେ, ନା ମୋ ଘରେ, ନା ମୋ ଘରେ, ନା ମୋ ଘରେ। ମୁଁ ତମ ଭଳିଆ ଜଣେ ଲୋଭୀ ଆଉ ବେସରମ ଝିଅ ଆଜି ପର୍ଯ୍ୟନ୍ତ ଦେଖିନି। ମୁଁ ତମକୁ ବାହା ହେଇପାରିବି ନାହିଁ। ତମ ପାଇଁ ନା ମୋ ଜୀବନରେ ଜାଗା ଅଛି ନା ମୋ ଘରେ, ନା ମୋ ଘରେ, ନା ମୋ ଘରେ। ବେଦୀକୁ ଆସିବାର ଭୁଲ କରିବନି, ବେଦୀକୁ ଆସିବାର ଭୁଲ କରିବନି, ବେଦୀକୁ ଆସିବାର ଭୁଲ କରିବନି।
ବିନ୍ଦିଆ, ମୋ ମାର କଣ ହେଇଛି?
ମୋ ସ୍ୱପ୍ନ ଅଧୁରା ରହିଗଲା ମାମୁଁ, ଅଧୁରା ରହିଗଲା। ମୋ ସ୍ୱପ୍ନର ରାଜକୁମାର ମତେ ଭଲ ପାଉନାହାନ୍ତି, ଭଲ ପାଇବାକୁ ଚାହୁଁନାହାନ୍ତି। ମିଛ ଥିଲା ମୋର ସ୍ୱପ୍ନ। ଆଖି ଖୋଲିଲି ତ ଭାଙ୍ଗିଗଲା।
ନା, କାନ୍ଦ ନା, ତାହା ହିଁ ହୁଏ ଯାହା ଭଗବାନଙ୍କର ଇଚ୍ଛା ଥାଏ। ଅଭୟ ବାବୁ ଏ ବିବାହ କରିବାକୁ ଚାହୁଁନାହାନ୍ତି, ଏଥିରେ ମା ତୋର ହିଁ ମଙ୍ଗଳ। କାନ୍ଦ ନା, ତୋର ଏ ଲୁହ ବହୁତ ମୂଲ୍ୟବାନ। ଅଭୟ ବାବୁଙ୍କ ଜାତକରେ
ବିନ୍ଦିଆ ସରକାର, ବିନ୍ଦିଆ ସରକାର।
ଯଦି ସେ ନାଟକ କରୁଥିବ, ତାହେଲେ ବି ଚିତ୍କାର କରି ଉଠିବ। ସଞ୍ଜୟ, ଜୁବଲି, ୟାକୁ ରୁମକୁ ନେଇ।
ଚିନ୍ତିତ ହବାର ଦେଖାଅ।
ଚିନ୍ତିତ ନୁହେଁ, ମୁଁ ତ ଖୁସି ପାଳିବି। ଭଗବାନ ବଞ୍ଚେଇ ଦେଲେ ମୋର ଏଇ ଝିଅକୁ। ମୃତ୍ୟୁ ମୁହଁକୁ ଯାଉଥିଲା ମୋ ବିନ୍ଦିଆ ଏଇ ବିବାହ କରି।
ତମକୁ ତ ଲାଭ ଆଉ କ୍ଷତି ମଧ୍ୟରେ ଫରକ ହିଁ ଜଣା ନାହିଁ।
ବିନ୍ଦିଆ ସହିତ କଥା ହବାର ଇଏ ହେଉଛି ଠିକ ସମୟ।
ମୁଣ୍ଡକୁ ରକ୍ତ ପଠେଇବାକୁ ପଡିବ। ଆମ ଗାଁରେ ଗୋଟେ ଛେଳି ବେହୋସ ହେଇଯାଇଥିଲା ତ ବୈଦ୍ୟ ମଉସା କହିଥିଲେ ମୁଣ୍ଡକୁ ରକ୍ତ ଦରକାର, ତାପରେ ହୋସ ଆସିଯାଏ।
ବିନ୍ଦିଆ, ଡାକ୍ତର ଆସୁଛନ୍ତି, କିଛି ଓଲଟାପାଲଟା କରନା।
ଆଜ୍ଞା, ଏବେ ୟାଙ୍କର ହୋସ୍ ଆସିଯିବ। ମତେ ବୈଦ୍ୟ ମଉସା ଉପାୟ କହିଥିଲେ।
ଏଇ ପିଆଜ ନିଅ।
ଆପଣ ଟିକେ ଉଠନ୍ତୁ ନା।
କଣ?
ଭୋଳା ବାବାଙ୍କର ପୂଜା। ଇଏ ମୋର ହବାକୁ ଯାଉଥିବା ସ୍ୱାମୀ। ମୁଁ ୟାଙ୍କ ପାଖରେ ଏକାନ୍ତରେ ବସି ପୂଜା କରିବି। ଆପଣ ସମସ୍ତେ ଯାଆନ୍ତୁ, ବାହାରେ ଯାଇ ପୂଜା କରନ୍ତୁ।
ଇଏ କଣ କଥା ହେଲା?
ମୁଁ ଠିକ କହୁଛି। ମୁଁ 16 ସୋମବାର କରିଛି। ଭୋଳା ବାବା ବି ମୋ କଥା ଶୁଣନ୍ତି। ଆପଣ ଚାହୁଁଛନ୍ତି ନା ଇଏ ଜଲ୍ଦି ଭଲ ହେଇଯାଆନ୍ତୁ? ମୋ କଥା ମାନନ୍ତୁ।
ଚାଲ ଚାଲ।
ଆଜ୍ଞା ଆଜ୍ଞା ଆଜ୍ଞା।
ଚାଲ ଯିବା।
ମୋର ସନ୍ଦେହ ଠିକ ଥିଲା, ତମେ ନାଟକ କରୁଥିଲ। କିନ୍ତୁ କାହିଁକି କଲ ଏମିତି ମୋ ସହିତ?
ଏ କଥା ତମେ ପଚାରୁଛ? ମୁଁ ତମ ଭଳିଆ ଜଣେ ଲୋଭୀ ଆଉ ବେସରମ ଝିଅ ଆଜି ପର୍ଯ୍ୟନ୍ତ ଦେଖିନି। ସେଦିନ ଯେବେ ତମେ ଟିଫିନ ନେଇ ଆସିଥିଲ, ମୁଁ ସେତେବେଳେ ହିଁ କହିଦେଇଥିଲି ଯେ ମୋର ତମକୁ ବାହା ହବାର ହିଁ ନାହିଁ। ମୁଁ ତମକୁ ସଫା ସଫା କହୁଛି, ମୁଁ ତମକୁ ବାହା ହେଇପାରିବି ନାହିଁ। ମୁଁ ଅନ୍ୟ କାହାକୁ ଚାହୁଁଛି ଆଉ ମୁଁ ତାଙ୍କୁ ହିଁ ବାହା ହେବି। ମୁଁ କହିଥିଲି ସେଦିନ ତମକୁ ଯେ ତମେ ତମ ଗାଁକୁ ଚାଲିଯାଅ, କିନ୍ତୁ ତମେ ଗଲନି, ଏଇଠି ରହିଲ ଆଉ ତମେ ଖୁସି ଖୁସି ନିର୍ବନ୍ଧ ବି କରିନେଲ, କାରଣ ତମେ କେବଳ ନିଜ କଥା ଚିନ୍ତା କର। ମୁଁ କ'ଣ ଚାହୁଁଛି, କ'ଣ ଭାବୁଛି, ସେଥିରେ ତମକୁ କିଛି ଫରକ ପଡୁନି। ଏକଥା ଜାଣି ମଧ୍ୟ ଯେ ମୁଁ ତମ ଭଳି ଜଣେ କମ୍ ପଢ଼ା ଲେଖା କରିଥିବା ଝିଅକୁ ବାହା ହବାକୁ ଚାହୁଁନି, ତମେ ତଥାପି ସଜେଇ ହେଇ ବୋହୂ ବେଶ ସାଜି ବେଦୀକୁ ଚାଲି ଆସିଲ। ଯଦି ଏବେ ବି ତମ ଭିତରେ ଟିକେ ବି ଲାଜ ବଞ୍ଚିଛି, ତାହେଲେ ନିଜ ଗାଁକୁ ଫେରିଯାଅ। ମୋର ଏ ବିବାହ କରିବାର ନାହିଁ, ମୋର ଏ ବିବାହ କରିବାର ନାହିଁ।